ନମସ୍କାର, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶହୀଦ ଯବାନଙ୍କୁ ଅପେକ୍ଷା କରିଛି ଜନ୍ମମାଟି। ଆଉ କିଛି ସମୟ ମଧ୍ୟରେ ଜନ୍ମମାଟିରେ ପହଞ୍ଚିଯିବ ଶହୀଦ ଯବାନ ଅଜିତ ସାହୁଙ୍କ ପାର୍ଥିବ ଶରୀର। କିଛି ସମୟ ପୂର୍ବରୁ ଯବାନଙ୍କ ମରଶରୀର ଭୁବନେଶ୍ୱରରୁ ଯାଇ ଢେଙ୍କାନାଳ ମିନି ଷ୍ଟାଡିୟମରେ ପହଞ୍ଚିବା ପରେ ସେଠାରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ବହୁ ସଂଖ୍ୟାରେ ଲୋକେ ଶହୀଦଙ୍କୁ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ। ଏବେ ଯବାନ ଅଜିତ ସାହୁଙ୍କୁ ଗାଁ ବଡ଼ ସୁଆଁଳକୁ ନିଆଯାଉଛି, ତାଙ୍କର ମୃତଦେହକୁ ନିଆଯାଉଛି। ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏହା ପୂର୍ବରୁ ଭୁବନେଶ୍ୱରର 120 ବାଟାଲିୟନ କ୍ୟାମ୍ପରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାଜ୍ୟପାଳ ଗଣେଶୀ ଲାଲ ଶହୀଦଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେନା ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏହାପରେ ଢେଙ୍କାନାଳର ବଡ଼ସୁଆଁଳ ଅଭିମୁଖେ ବାହାରିଥିଲା ଶହୀଦଙ୍କ ମରଶରୀର। ଗତକାଲି ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମରଶରୀର ଆସିବାରେ ବିଳମ୍ବ ହୋଇଥିଲା। ଗତ ସୋମବାର ଡ୍ୟୁଟି ସ୍ଥଳକୁ ଯାଉଥିବା ବେଳେ ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ ଅଜିତ। ସେପଟେ ଶହୀଦ ଯବାନଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବେଦନା ଜଣାଇଛନ୍ତି। ଏଥିସହ ଶହୀଦଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ତରଫରୁ ଗାର୍ଡ ଅଫ୍ ଅନର୍ ଦିଆଗଲା, ଷ୍ଟେଟ୍ ପୋଲିସ ଆମକୁ ଦେଇଛନ୍ତି। ଏବେ ଇମିଡ଼ିଏଟଲି ଆମେ କାମାକ୍ଷାନଗର ତାଙ୍କ ନିଜ ଘରକୁ ନେଇକି ଯିବୁ। ସେପଟେ ବି ତାଙ୍କ ଫୁନେରାଲ୍ ରାଇଟ୍ସ କମ୍ପ୍ଲିଟ୍ ହେବ ଅଜିତ ସାହୁଙ୍କର and final guard of honour ବି ଦିଆଯିବ। ଆମେ ସମସ୍ତେ ଏପଟେ ଇମିଡ଼ିଏଟଲି ସାଙ୍ଗରେ ଯିବୁ, ପ୍ରସେସନ୍ ହେଇକି ଆମର ନେଇକି ଯିବ and the whole district will pay final respects to the son of the soil.
ଆମେ ଶହୀଦ ହେବା ଯବାନ ଅଜିତ ସାହୁଙ୍କର ମୃତଦେହରେ ଯେଉଁ ସାଲ୍ୟୁଟ୍ ଅନର୍ ଦେବାର ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ और ପୋଲିସ ତରଫରୁ ସେ ସବୁ ଆମେ କରାଯିବ। ଶୋକସ୍ ସାଲ୍ୟୁଟ୍ ଦିଆଯାଇଛି ଏଠି ମିନି ଷ୍ଟାଡିୟମରେ। ତାପରେ ତାଙ୍କର ମୃତଦେହଟା କ୍ରେମେଟୋରିୟମକୁ ଯିବ, ସେଠି।
ଏନେଇକି ଅଧିକ ଆଲୋଚନା ପାଇଁ ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ ଅଛନ୍ତି ଫୋନ୍ ଲାଇନ୍ରେ। ଆଶିଷ, ପୁରା ତଥ୍ୟ କ'ଣ ରହୁଛି ଏବଂ ଢେଙ୍କାନାଳ ବଡ଼ସୁଆଁଳରେ କେତେବେଳେ ଯାଇ ପହଞ୍ଚିବ ଶହୀଦଙ୍କ ମୃତଦେହ?
ଦେଖନ୍ତୁ, ଗତ 17 ତାରିଖରେ ପୁଲୱାମା ଆତଙ୍କବାଦୀ ହମଲାରେ ପ୍ରାଣ ହରାଇବା ପରେ ବୀର ଓଡ଼ିଆ ଶହୀଦ ଯବାନ ଅଜିତ ସାହୁଙ୍କର ମୃତଦେହ ପ୍ରଥମେ ଆଜି ଭୁବନେଶ୍ୱରରୁ ବାହାରି ଢେଙ୍କାନାଳରେ ପହଞ୍ଚିଥିଲା ଏବଂ ଢେଙ୍କାନାଳ ମିନି ଷ୍ଟାଡିୟମରେ ଯେଉଁଭଳି ଭାବରେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଏଠି ଶ୍ରଦ୍ଧାଞ୍ଜଳି ଏବଂ ଗାର୍ଡ ଅଫ ଅନର ଦିଆଯିବା ପରେ ବର୍ତ୍ତମାନ ଅଜିତ ସାହୁଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ କାମାକ୍ଷାନଗର ଅଭିମୁଖେ ନିଆଯାଉଛି ଏବଂ କାମାକ୍ଷାନଗର ନିକଟରେ ଆଉ ମାତ୍ର 5-10 ମିନିଟ ମଧ୍ୟରେ ତାଙ୍କର ପାର୍ଥିବ ଶରୀର ମଧ୍ୟ ପହଞ୍ଚିଯିବ। କାମାକ୍ଷାନଗରରେ ମଧ୍ୟ ଯଦି ଆମେ କହିବା, ତେବେ ସେଠି ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ତାଙ୍କର ଯୋଉ ପାର୍ଥିବ ଶରୀର ରହିଛି ଅଜିତ ସାହୁଙ୍କର, ସେଠି ଏକ ବିରାଟ ବାଇକ୍ ରାଲି ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ବାଇକ୍ ରାଲି କାମାକ୍ଷାନଗରରେ ସରିବା ପରେ ହିଁ ତାଙ୍କର ପାର୍ଥିବ ଶରୀର ବାହାରିବ, ତାଙ୍କର ଜନ୍ମ ମାଟି ଯେଉଁ ରହିଛି ବଡ଼ସୁଆଁଳ ଅଭିମୁଖେ ବାହାରିବ। ଏବଂ ବଡ଼ସୁଆଁଳର କଥା ଯଦି ଆମେ କହିବା, ତେବେ ସେଠି ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି କି ତାଙ୍କର ପାର୍ଥିବ ଶରୀରକୁ ନେଇ ପରିକ୍ରମା କରାଯିବ ଏବଂ ସେଥିପାଇଁ ସେଠି ତମାମ ବନ୍ଦୋବସ୍ତ ସରିଛି। ଏବଂ ତାଙ୍କ ଜନ୍ମ ମାଟିର ଯେଉଁ ଲୋକମାନେ ରହିଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ପୁରା ହଜାର ହଜାର ସଂଖ୍ୟାରେ ପୁରା ବଡ଼ସୁଆଁଳ ତମାମ ଲୋକ ଅପେକ୍ଷା କରି ରହିଛନ୍ତି କେତେବେଳେ ପହଞ୍ଚିବ ଅଜିତ ସାହୁଙ୍କର ପାର୍ଥିବ ଶରୀର ଏବଂ ପହଞ୍ଚିବା ପରେ ହିଁ ତାଙ୍କୁ ସେଠି ମଧ୍ୟ ଯୋଉ ରହିଛି ପରିକ୍ରମା ମାଧ୍ୟମରେ ପୁରା ଗାଁରେ ବୁଲାଯିବ ଏବଂ ତାପରେ ହିଁ ତାଙ୍କର ଶେଷକୃତ୍ୟ ତାଙ୍କ ଗାଁ ନିକଟରେ ସମ୍ପନ୍ନ କରାଯିବ। ଏବଂ ତାଙ୍କର ପରିବାର କଥା ଯଦି ଆମେ କହିବା, ଦେଖନ୍ତୁ, ତାଙ୍କ ପରିବାରରେ ଯେଉଁଭଳି ଭାବରେ ଆମେ ତାଙ୍କର ଖବର ପାଇବା ପରେ ଫୋନ ଯୋଗେ 2 ଦିନ ହେଲାଣି ତାଙ୍କର ଘରେ ଗୋଟେ ଶୋକାକୁଳ ପରିବେଶ ରହିଛି। ତାଙ୍କ ଘରେ ଯୋଉ ରହିଛନ୍ତି, ତାଙ୍କ ବାପା କୁହନ୍ତୁ, ମା କୁହନ୍ତୁ ବା ଭଉଣୀ କୁହନ୍ତୁ, ସମସ୍ତେ ଗତ 2 ଦିନ ହେଲାଣି ସେମାନଙ୍କର ନା ଖିଆ ପିଆ ଠିକ ଅଛି ନା ସେମାନଙ୍କର ମାନସିକ ସ୍ଥିତି ମଧ୍ୟ ଠିକ ଅଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି କେବଳ ତାଙ୍କ ପୁଅ କେତେବେଳେ ଆସି ତାଙ୍କର ପାର୍ଥିବ ଶରୀର ଘରେ ପହଞ୍ଚିବ ଏବଂ ଶେଷ ଥର ପାଇଁ ସେମାନେ ତାକୁ ଆଖି ପୁରେଇ ଦେଖିବେ ଏବଂ ତାପରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ବିଲକୁଲ ଅପେକ୍ଷା କରିଛନ୍ତି ବର୍ତ୍ତମାନ ବଡ଼ସୁଆଳ ଗ୍ରାମବାସୀ କେତେବେଳେ ଅଜିତଙ୍କର ମରଶରୀର ପହଞ୍ଚିବ ଢେଙ୍କାନାଳ ବଡ଼ସୁଆଳ ଗ୍ରାମରେ ଏବଂ ସେମାନେ ତାକୁ ଶେଷ ଦର୍ଶନ କରିପାରିବେ ଏବଂ ତାଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇ ପାରିବେ, ସେ ନେଇକି ସମସ୍ତେ ପ୍ରସ୍ତୁତ ହୋଇକି ଅଛନ୍ତି ଏବଂ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଆଉ କିଛି ସମୟର ଅପେକ୍ଷା ଯାହା ରହିଛି, ବର୍ତ୍ତମାନ କାମାକ୍ଷାନଗରରେ ପହଞ୍ଚିବ ଅଜିତ ସାହୁଙ୍କର ମରଶରୀର। ତା ପରବର୍ତ୍ତୀ ସମୟରେ କାମାକ୍ଷାନଗରରେ ବାଇକ୍ ରାଲିର ବ୍ୟବସ୍ଥା କରାଯାଉଛି ଏବଂ ଅନ୍ୟପଟରେ ବଡ଼ସୁଆଳରେ ମଧ୍ୟ ବ୍ୟାପକ ଆୟୋଜନ ହୋଇଛି। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ମହାନଗର ନିଗମର 2 ନମ୍ବର ୱାର୍ଡରେ ରହିଛି ଲକ୍ଷ୍ମୀ ନୃସିଂହ ନଗର। ଏହି ନଗରରେ 100ରୁ ଅଧିକ ପରିବାର ବାସ କରୁଛନ୍ତି। କିନ୍ତୁ ଏହି ନଗରରେ ଦୀର୍ଘ ଦିନ ଧରି ଲାଗି ରହିଛି ଡ୍ରେନ୍ ସମସ୍ୟା। କାରଣ ଏଠାରେ ରହିଥିବା ଡ୍ରେନ୍ ଗୁଡ଼ିକ ସବୁ ସମୟରେ ଆବର୍ଜନାରେ ଜାମ୍ ହୋଇ ରହିଥାଏ। ନିଗମ ପକ୍ଷରୁ କେବେ ମଧ୍ୟ ଏହାକୁ ସଫା କରାଯାଉନଥିବା ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ଅଛି। ଫଳରେ ପୁତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥାଏ। ଏହାଛଡ଼ା ନାଳ ସଫେଇ କରାଯାଉନଥିବା ଯୋଗୁଁ ସାମାନ୍ୟତମ ବର୍ଷା ହେଲେ ନାଳ ପାଣି ରାସ୍ତାରେ ଲହଡ଼ି ମାରିବା ସହ ଘରେ ଘରେ ପଶିଥାଏ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ତଥ୍ୟ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, କେମିତି କଣ ରହୁଛନ୍ତି ସେଇ ସ୍ଥାନୀୟ ବାସିନ୍ଦା, କଣ ରହୁଛି ସେମାନଙ୍କର ଅଭିଯୋଗ, ଡ୍ରେନ୍ ସଫେଇ ଠିକରେ ହେଉଛି ନା ନାହିଁ?
ହଁ, ଦେଖନ୍ତୁ ବନ୍ଦିତା, କହିବାକୁ ଗଲେ ଆମେ ଯେଉଁ ବର୍ତ୍ତମାନ ଅଛୁ ବ୍ରହ୍ମପୁର ମହାନଗର ନିଗମର 2 ନମ୍ବର ୱାର୍ଡ ଯେଉଁ ଯାଉଛି ଲକ୍ଷ୍ମୀ ନୃସିଂହ ସାହି, ସେଇ ସାହିରେ ଅଛୁ। କହିବାକୁ ଗଲେ ପାଖାପାଖି ଦୀର୍ଘ ବର୍ଷ ହେଲା ଏହି ସାହିରେ ଲାଗି ରହିଛି ଏ ଯେଉଁ ନର୍ଦ୍ଦମା ଜନିତ ସମସ୍ୟା। କାରଣ ଦୀର୍ଘ ବର୍ଷ ହେଲା ଯେହେତୁ ବର୍ଷା ପାଣି ପଳେଇ ଆସୁଛି, ମୌସୁମୀ ବର୍ଷା ଆରମ୍ଭ ହେଲେ ଏଇ ଯେଉଁ ସ୍ଥାନୀୟ ବାସିନ୍ଦାଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଉଛି ଏବଂ ଯେହେତୁ ଆବର୍ଜନା ସଫେଇ ହେଇପାରୁନି ଠିକ୍ ସମୟରେ, ସେଥି ନିମନ୍ତେ ନାଳର ପାଣି ରାସ୍ତାରେ ଭାସୁଛି ଏବଂ ଘର ଘର ମଧ୍ୟକୁ ମଧ୍ୟ ପ୍ରବେଶ କରୁଛି। ଆମେ ଯେଉଁ ଅଛୁ ଲକ୍ଷ୍ମୀ ନୃସିଂହ ସାହିରେ, ଆମ ସହିତ ଅଛନ୍ତି କିଛି ଲକ୍ଷ୍ମୀ ନୃସିଂହ ସାହି ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କେଉଁ ଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କ'ଣ କହିବେ, ଏଠି କେତେ ବର୍ଷ ହେଲା ବସବାସ କଲେଣି, କେମିତି ଦେଖୁଛନ୍ତି ନର୍ଦ୍ଦମା ସମସ୍ୟା କ'ଣ?
ଆଜ୍ଞା, ମୁଁ ଏଇଠି 20 ବର୍ଷ ହେଲା ସାହିରେ ଘର କରି ଅଛି। ଅଳ୍ପ ଟିକେ ସାମାନ୍ୟ ବର୍ଷା ହେଲେ ରୋଡ଼ ଉପରେ ପ୍ରାୟ ଆଣ୍ଠେଟ ଉପରକୁ ପାଣି ହୋଇଯାଉଛି। ଲୋକ ଯିବା ଆସିବାର ଅସୁବିଧା ହେଉଛନ୍ତି। ସେ ଡ୍ରେନ୍ ପାଣି ରୋଡ଼ରେ ରହିଯାଉଛି, ଲୋକ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ଲୋକଙ୍କର ଘରେ ପାଣି ପଶୁଛି, ବହୁତ ଅସୁବିଧା ହେଉଛନ୍ତି। ଖାଇବା, ରୋଷେଇ କରିବା, ରହିବା, ଶୋଇବା ପ୍ରତ୍ୟେକ ପ୍ରକାର ଅସୁବିଧା ହେଉଛି। ଆଜି କହିବା ବନ୍ଧର ଆମେ ବାରମ୍ବାର କହିଲେ ମଧ୍ୟ ତାର କିଛି ପଦକ୍ଷେପ ନେଉନାହାନ୍ତି। ହବ ହବ, ଟେଣ୍ଡର ହେଇଛି, ଏ ଗୋଟେ ୱାର୍ଡ଼ ଏକା ଆମେ ଶୁଣୁଛୁ, କିନ୍ତୁ ତାଠୁ ଅଧିକ କିଛି ଆମେ ଜାଣିପାରୁନୁ କେବେ ହେବ।
କ'ଣ କେମିତି ଦେଖୁଛନ୍ତି, ଏଇଟା କେତେ ଦିନର ସମସ୍ୟା ଆପଣ?
ଏଇଟା ତ ସମସ୍ୟା ବହୁତ ପୁରାଣ, କିନ୍ତୁ ଆମେ ବ୍ରହ୍ମପୁର ସହରର ସବୁଠାରୁ ଲମ୍ବା ସାହି, ମିନିମମ୍ 2 କିଲୋମିଟରରୁ ଅଧିକ ଲମ୍ବା ହେବ ଏ ସାହି, ଆଉ ପୁରୁଣା ଅଞ୍ଚଳ। ତେଣୁକରି ଏପରି ଏକ ସ୍ଥାୟୀ ସମାଧାନ କରିବାର ଅଛି, ଯାହା କାରଣ ପୁରୁଣା ଅଞ୍ଚଳ ହୋଇଥିବା ଯୋଗୁଁ ଘର ଗୁଡ଼ିକ ନାଳ ମଝିରେ ରହିଯାଇଛି, ଯାହାଫଳରେ କି ସଫେଇ କର୍ମଚାରୀ ଭିତରକୁ ଯିବାର ଅସୁବିଧା ହେଉଛି। ବ୍ରହ୍ମପୁର ମହାନଗର ନିଗମ ଏପରି ଏକ ପଦକ୍ଷେପ ନେବାର ଅଛି ଯାହାକି ସ୍ଥାୟୀ ସମାଧାନ ହେବ। ସବୁଦିନେ ଏ ସମସ୍ୟା, ସାମାନ୍ୟ ବର୍ଷାରେ ଲୋକଙ୍କ ଘରେ ପାଣି ପଶୁଛି, ରାସ୍ତାରେ ପାଣି ଜମା ହେଉଛି। ତେଣୁକରି ଲମ୍ବା, ସବୁଠାରୁ ଦୀର୍ଘ ଲମ୍ବା ଅଞ୍ଚଳ ଏବଂ ପୁରୁଣା ଅଞ୍ଚଳ ହୋଇଥିବା ଯୋଗୁଁ ମୋର ଅନୁରୋଧ ଯେ ଏହାର ସ୍ଥାୟୀ ସମାଧାନ କରାଯାଉ।
ଆଜ୍ଞା, ଏ ଯେଉଁ ନାଳ ସମସ୍ୟା ରହିଛି, ଏ ବିଷୟ ନେଇ କାହାକୁ ଜଣେଇଲେଣି ଆଉ କ'ଣ ପ୍ରତିଶ୍ରୁତି ମିଳିଛି?
ଆମେ ଯେଉଁ ନାଳ ସମସ୍ୟା ଆମର ବହୁ ପୁରାତନ ସମସ୍ୟା ଆଜ୍ଞା। ଆମେ ସମସ୍ୟା ନେଇ ବହୁ ମ୍ୟୁନିସିପାଲିଟିରେ ବହୁତ ବାରମ୍ବାର ଜଣେଇଲୁଣୁ। ଏଇଠି ମଧ୍ୟ ଜନ ଆନ୍ଦୋଳନ ବହୁତ ଥର ହେଲାଣି, କିନ୍ତୁ ଏହାର କିଛି ସ୍ଥାୟୀ ସମସ୍ୟା ସମାଧାନ ହୋଇପାରୁନି। ଯେତେବେଳେ ଆମେ ଜଣାଉଛୁ, ତାଙ୍କେ ଲୋକ ଦେଖାଣିଆ ଭାବରେ ଆସିକିରି ଟିକେ ଟିକେ ସଫାସୁତୁରା କରିଦେଉଛନ୍ତି, ପଳାଉଛନ୍ତି। ବଡ଼ ବଜାର, ଆମର ବ୍ରହ୍ମପୁରର ବଡ଼ ବଜାର ଏରିଆ ପରଠୁ ପୁରାପୁରି ଡ୍ରେନେଜ୍ ପାଣି ଆମର ଏପଟେ ଆଡ଼େ ଯାଉଛି, ଯାହାଦ୍ୱାରା ପାଣିର ଓଭରଫ୍ଲୋ ଯୋଗୁଁ ଲୋକମାନଙ୍କର ଘରେ ପାଣି ପଶୁଛି। ଏମିତିକି କାଲି ଯେଉଁ ବର୍ଷା ହେଲା, ସେ କାଲିର ବର୍ଷା ପରେ ଘରେ ଯେଉଁ ପାଣି ପଶିଲା, ଲୋକମାନଙ୍କ ଆମର ବହୁ ଅଞ୍ଚଳବାସୀଙ୍କ ଘରେ ବିଞ୍ଚି କଙ୍କଡ଼ା, ସାପ ମଧ୍ୟ ବାହାରିଲା। ସେମାନେ ସେଫ୍ ମନେ କରୁନାହାନ୍ତି ଯେ ଆମେ ଘରେ ରହିପାରିବୁ ବୋଲିକିରି।
ମା, ସାମାନ୍ୟ ବର୍ଷା ହେଲେ ନାଳରେ ନର୍ଦ୍ଦମା ପାଣି ଭାସୁଛି, କେମିତି ଦେଖୁଛନ୍ତି?
ସାମାନ୍ୟ ବର୍ଷା ହେଲେ ତ ପୁରା ମାନେ ଏତେ ସମ୍ମୁଖୀନ ହେବାକୁ ପଡ଼ୁଛି, ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ମୁଁ ତ ଏ ସାହିରେ ରହିଲାଠୁ 40 ବର୍ଷ ହେଇଗଲା, କିନ୍ତୁ ଏବେ ବର୍ତ୍ତମାନ 5-10 ବର୍ଷ ହେଲା ବହୁତ ଅସୁବିଧା ହେଉଛି ଲୋକମାନେ। ଏଇ ଯେଉଁ ପଛକାନି ମଧ୍ୟ ଯେଉଁ ଡ୍ରେନ୍ଟା ଅଛି, ଆମର ଧର୍ମନଗର ସାହି, ଲକ୍ଷ୍ମୀ ନୃସିଂହ ସାହି ମଝିରେ ଯେଉଁ ଡ୍ରେନ୍ଟା ଅଛି, ସେ ଡ୍ରେନ୍ଟା ଏପଟେ ଘର ଭିତରେ ଏମିତି ପାଣି ପଶିଯାଉଛି, ସାପ, ବିଞ୍ଚି କଙ୍କଡ଼ା। ଆମର ସେ ଭାଇ ଯେଉଁ ପୁଅ ମଧ୍ୟ କହୁଥିଲେ, ଏଇଟା ନିହାତି ସତ କଥା। ଏଇ ଯେଉଁ ବନ୍ଧ ମଧ୍ୟ ଅଛି, ସେଇଥିରେ ତ ଦଳ ଏରିଆ ମଧ୍ୟ ଏମିତି ଭର୍ତ୍ତି ହେଇଯାଇଛି। ଲୋକମାନେ ମଧ୍ୟ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି, ମାନେ ହଜାର ହଜାର ଲୋକ ଆସିକିରି ଏଇ ବନ୍ଧରେ ସମସ୍ତେ ଅନୁଭୂତି କରିବାକୁ ଚାହୁଁଛନ୍ତି, କିନ୍ତୁ ସେଇଥିରେ ମଧ୍ୟ ପରିଷ୍କାର ହେଇପାରୁନି। ଲୋକମାନେ ବହୁତ ଅସୁବିଧା ହେଉଛି। ଏଇ ଖରାଦିନ ମଧ୍ୟ ଗଲା ହାରି ଦଣ୍ଡନାଚ ଲୋକମାନେ ମଧ୍ୟ ବହୁତ ଅସୁବିଧା ହେଲା। ସେଇଟା ମଧ୍ୟ ମୁଁ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରିକି କହୁଛି, ହଁ, ତାପରେ ସେଇଟା ମଧ୍ୟ ପୁନରୁଦ୍ଧାର କରିକିରି ଭଲ ରୂପରେ ଲୋକମାନେ ଉପକୃତ ହେବେ। ଆମର ପଛକାନି ଡ୍ରେନ୍ଟା, ଏଇ ଯେଉଁ ଆଗକାନି ଡ୍ରେନ୍ଟା ମଧ୍ୟ ଅଛି, ସେଇଟା ମଧ୍ୟ ସଫାସୁତୁରା କରିକିରି ସବୁ ଉପକୃତ ଲୋକମାନେ ହେବେ ବୋଲି ମୋର ଆଶା କରୁଛି।
କାଲି ଗୋଟେ ଦିନର ବର୍ଷାରେ ଆପଣ ଏଭଳି ଦେଖୁଛନ୍ତି ଏବଂ ମୌସୁମୀ ଆସିଲାଣି, ଲଗାତାର ଲଗାଣ ବର୍ଷା ଆରମ୍ଭ ହୋଇଯିବ, କେମିତି ସମସ୍ୟା ରହିବ?
ସେଥିଯୋଗୁଁ ମୁଖ୍ୟ ସମସ୍ୟା ହେଉଛି ଆମର ପଛ ପଟ ନାଳ, ଯେଉଁଟାକି ପାଣି ଆସିଲେ, ଅଳ୍ପ ସମୟ ପାଣି ଆସିଲେ ଘର ଭିତରକୁ ପଶି ଆସୁଛି, ଆଉ ଭିତରେ ବିଭିନ୍ନ ପ୍ରକାର ଜନ୍ତୁ ଜନ୍ତା ଭାସି ଆସୁଛି, ଆଉ ଆବର୍ଜନା ଜିନିଷ ସବୁ ଷ୍ଟକ୍ ଜମିଯିବା ଯୋଗୁଁ ପାଣି ଘର ଭିତରକୁ ପଶୁଛି। ତା ଛଡ଼ା ଆମେ ଆଇନଜୀବୀମାନେ ମଧ୍ୟ ଏବେ ନିକଟସ୍ଥ କମିଶନର ଯାଇକି ଜଣେଇଥିଲୁ, ଯାରି ଫଳରେ ଟିକିଏ ସମାଧାନ କରିବା ପାଇଁ ଟିକେ ଗୋଟେ ଦିନ ଗାଡ଼ି ଆସିକି ସଫା କଲା ଅଳ୍ପ କିଛି, କିନ୍ତୁ ତାର ସ୍ଥାୟୀ ସମସ୍ୟା ହେଇପାରିଲା ନାହିଁ। ସେଥିପାଇଁ ଆମେ ବହୁତ ଅଞ୍ଚଳମାନେ ଆଶା କରୁଛୁ ଯେ ଏଟାର କିଛି ଚିରଦିନ ପର୍ଯ୍ୟନ୍ତ କେମିତି ସମସ୍ୟାର ସମାଧାନ ହେବ, ସେତିକି କିଛି ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛୁ।
ଲଗାଣ ବର୍ଷା ଆରମ୍ଭ ହେଇଯିବ, ଆରମ୍ଭ ହେଲେ ଏ ଯେଉଁ ସମସ୍ୟା ଅଛି, ସମସ୍ୟା ମଧ୍ୟ ଦ୍ୱିଗୁଣିତ ହେବ। କ'ଣ ପରବର୍ତ୍ତୀ ଷ୍ଟେପ୍?
ଆମ ଲକ୍ଷ୍ମୀ ସାହି ଧବନା ସାହି ମଝିରେ ଡ୍ରେନ୍ଟା ଅଛି, ତାହିଁରେ ବହୁତ ଅଳିଆ ଆବର୍ଜନା ପଶିକିରି ଜାମ୍, ନାଳ ଜାମ୍ ହେଇକିରି ତାଙ୍କର ସେ ନାଳ ଘର ଦ୍ୱାର ପାଣି ପଶୁଛି, ଆଉ ତାହିଁ ସହିତ ଜନ୍ତୁ ଜୁତା ବି ପଶୁଛି, ସବୁ ପ୍ରକାର ଅସୁବିଧା ହେଉଛି। ଆଉ ବନ୍ଦର ବି ବହୁତ 1ରୁ 10 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଲୋକ ଗାଧଉଥିଲେ, ଆଜି ସେଇଟା ଗାଧୁଆ ହେଇପାରୁନି। ଆଉ ଦଳର ସମସ୍ୟା, ଆବର୍ଜନା ଅଳିଆ ସବୁ ଗଦା ହେଇଛି ହୁଡ଼ାମଣରେ, ସେଥିପାଇଁ ଲୋକ ଗାଧୋଇ ପାରୁନାହାନ୍ତି। ଆଉ ଟିକେ ନିକେ ପାଣି ଦଳ କାଢ଼ି ଲୋକ ଗାଧଉଛନ୍ତି, ଆଉ ଲୋକ ବି ବେଶୀ ଆଉ ଗାଧୋଇବାକୁ ଆସୁନାହାନ୍ତି, ବହୁତ ପ୍ରକାର ଅସୁବିଧା ହେଉଛି, ସେଥିପାଇଁ ମୋର ବେଶୀ ଦୁଃଖିତ।
ଏ ଯେଉଁ ନାଳ ସମସ୍ୟା ଅଛି, ଏଇଟା କେତେ ଦିନର ସମସ୍ୟା, ଆଉ କାହାକୁ ଆପଣ ଭେଟିଛନ୍ତି, କ'ଣ?
ନାଳ ସମସ୍ୟା ଯେତେବେଳେ ଏଇଠି ଯେତେବେଳେ ବ୍ରହ୍ମପୁର ସହରର ଏକ ପୁରାତନ ପୋଖରୀ, ଏ ପୋଖରୀରେ ବ୍ରହ୍ମପୁର ସହରର ସମସ୍ତେ ଆସି ନିର୍ଭର କରୁଥିଲେ, କିନ୍ତୁ ବର୍ତ୍ତମାନ ଏ ପୋଖରୀର ଯାହା ଅବସ୍ଥା ହେଇଛି, ତାଙ୍କୁ ପଙ୍କୋଦ୍ଧାର କରିବା ଦରକାର। ଏବଂ ନିକଟରେ ଯେଉଁ ନାଳ ନର୍ଦ୍ଦମା ରହିଛି, ସେଠି ସାଧାରଣ ଟିକେ ବର୍ଷା ହେଲେ ମଧ୍ୟ ପାଣି ଆସି ଆଉ ବିଭିନ୍ନ ପ୍ରକାର ଅପରିଷ୍କାର ଜିନିଷ ଆସି ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତାପରେ ଏ ଯେଉଁ ପୋଖରୀ ହେଇଛି, ସେ ପାଣି ଲୋକମାନେ ସ୍ନାନ କରି ଗାଧୋଇ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁ ଅତି ଶୀଘ୍ର ଆମେ ଏ ଅଞ୍ଚଳବାସୀ ଦାବି କରୁଛୁ, ଏ ଡ୍ରେନ୍ ଗୁଡ଼ା ଯେଉଁ ରହିଛି ତାକୁ ପ୍ରଶସ୍ତ କରି ନୂତନ ଭାବେ ତିଆରି କରାଯାଉ। ଯେତେବେଳେ ଏ ପୋଖରୀ ଥିଲା, ଏ ହରଡ଼ାଖଣ୍ଡି ଗାଁ 1 ନମ୍ବର ୱାର୍ଡ଼ ଥିଲା, ବର୍ତ୍ତମାନ ଏ ତଳି ଅଞ୍ଚଳରେ ବହୁତ ଜନବସତି ସୃଷ୍ଟି ହୋଇଗଲାଣି। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଏଇଠି ଜନସମାଗମ ହେଉଛନ୍ତି। ଯଦି ଏ ପୋଖରୀର ବ୍ୟବସ୍ଥା, ଡ୍ରେନ୍ର ସୁବିଧା ନ ହୁଏ, ଲୋକମାନେ ଏବେ ସାଧାରଣ ବର୍ଷାରେ ମଧ୍ୟ ଯାତାୟାତ କରିବାର ଅସୁବିଧା ହେଉଛି, ବିଭିନ୍ନ ଦୁର୍ଘଟଣା ମଧ୍ୟ ହେଲାଣି। ତେଣୁକରି ଆମେ ସରକାରଙ୍କ ପାଖରେ ଏ ଅଞ୍ଚଳବାସୀ ଆଇନଜୀବୀ, ଆମେ ଅତୀତରେ ଆଇନଜୀବୀ ମଧ୍ୟ ଦାବିପତ୍ର ଦେଇଥିଲୁ। ତେଣୁ ଆମେ ଅନୁରୋଧ କରୁଛୁ, ଏ ଡ୍ରେନ୍ର ସୁବିଧା ଏବଂ ପଙ୍କୋଦ୍ଧାର, ଏ ପୋଖରୀର ହଡ଼ାଖଣ୍ଡି ପୁରାତନ ବ୍ରହ୍ମପୁର ସହରର ପୁରାତନ ପୋଖରୀ ବଡ଼ବନ୍ଧ ଯାହା କହନ୍ତି, ତାକୁ ପୁନରୁଦ୍ଧାର କରି ତାର ବିଭିନ୍ନ ପ୍ରକାର ପାହାଚ ଲୋକମାନେ ଗାଧୋଇବା ପାଇଁ। ଏମିତି ଅପରିଷ୍କାର ପାଣି ହେଇଛି, ଲୋକ ଆଦୌ ସେଠି ବ୍ୟବହାର, ଯେଉଁମାନେ ଗରିବ ଲୋକମାନେ, ଯେଉଁମାନେ ନିର୍ଭର କରୁଛନ୍ତି ପୋଖରୀ ଉପରେ, ସେମାନେ ସେ ବ୍ୟବହାର କରି ବିଭିନ୍ନ ରୋଗରେ ପୀଡ଼ିତ ହେଲେଣି। ତେଣୁ ଏ ପୋଖରୀ ପାଣି ପରିଷ୍କାର କରିବା ପାଇଁ ପଙ୍କୋଦ୍ଧାର କରାଯାଉ, ବିଭିନ୍ନ ଡ୍ରେନ୍ ଗୁଡ଼ାକ ଅଛି ତାକୁ ପ୍ରଶସ୍ତ କରାଯାଉ, ଯଦ୍ୱାରା କି ପାଣି ଆସିଲେ ସହଜରେ ଯାଇପାରିବ।
ଯେହେତୁ ତଳ ତଳ ରହିଯାଉଛି ଏ ଯେଉଁ ଲକ୍ଷ୍ମୀ ନରସିଂହ ସାହି, ସେଥିପାଇଁ ଡ୍ରେନ୍ ସମସ୍ୟା ଉପୁଜୁଛି ନା ଆଉ କ'ଣ?
କର୍ତ୍ତୃପକ୍ଷଙ୍କ ଜରିଆରେ କିଛିଟା ହେଲ୍ପ ମିଳିଛି, ଯେଉଁଟାକି ଆମେ ସାହି ବାସିନ୍ଦା ଅସନ୍ତୁଷ୍ଟ ଅଛୁ। କାହିଁକି ନା ବହୁ ବହୁତ ବହୁତ ମାନେ ବହୁତ ବହୁବାର ଆମେ ଯାଇଛୁ, ଆମେ ଆମର କମିଶନର ସାର୍ଙ୍କୁ ଆମେ ଆମର ଦୁଃଖ ଜଣେଇଛୁ। କିଛିଟା ସମସ୍ୟା ଦୂର କରୁଛନ୍ତି, ଯେଉଁଟାକି ଆମେ ସେଇ ସମସ୍ୟାରେ ଆମେ ଖୁସି ନୁହଁ ସାହି ବାସିନ୍ଦା।
କ'ଣ କହିବେ, କାଲି ଯେଉଁ ଘଟଣା ହେଇଛି, ଆପଣ ଘରେ କେମିତି ପାଣି ପଶିଥିଲା, କ'ଣ?
କାଲି ତ ସାମାନ୍ୟ ବର୍ଷାରେ ଘରେ ପୁରା ପାଣି ପଶିଛି, ପ୍ଲସ୍ ଆମର ତିନିଟା ଜନ୍ତୁ ଦେଖିବାକୁ ମିଳୁଛି, ଯେଉଁଟା ବଡ଼ ବଡ଼। ଘରେ କିଏ ମା ଭଉଣୀ ନଥିବାରୁ ଯାହା କିଛି ହେଲେ ରିଲାକ୍ସ ହେଇଛି, ଯଦି ତାଙ୍କେ ଥାନ୍ତେ ଦେଖିବା ବହୁତ ଡରି ଥାନ୍ତେ। ଆଉ ସାଇ ଆମର ପଡ଼ିଶା ଘର ବି ଏମିତି ଅସୁବିଧା ହେଇଛି, ଯଦ୍ୱାରା ପାଣି ତ ଅସୁବିଧା, ମାନେ ରହିବା, ଖାଇବା, ବସିବା, ମାନେ ସାମାନ୍ୟ ବର୍ଷାରେ ଯଦି ଏତିକି ଅସୁବିଧା, ଆଗକୁ ବର୍ଷା ଆସୁଛି, କ'ଣ କ'ଣ ଅସୁବିଧା ହେବନି। ତେଣୁ ଆମର ପୋଖରୀ ବି ଆମେ ଛୋଟବେଳୁ ସେଇ ତା ଉପରେ ନିର୍ଭର କରି ଆସୁଛୁ, ଆଜିକା ଡେଟ୍ରେ ବହୁତ ଅସୁବିଧା ହେଉଛି। ଆଉ ଏ ମୋର ତ ଭାଇମାନେ, ବଡ଼ ମା ମାଉସୀମାନେ ସମସ୍ତେ କହିଲେ, ଆଉ ସେ ଅନୁସାରେ ଟିକେ ଯଥାଶୀଘ୍ର ଯଦି କାର୍ଯ୍ୟର ପୁନରୁଦ୍ଧାର ହେବ, ସମସ୍ତେ ଖୁସି ହେବୁ।
ଯଦି ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ନ ହେବ ହେଲେ କ'ଣ ଷ୍ଟେପ୍ ନେବେ ହେଲେ ଭାବୁଛନ୍ତି?
ଦେଖି ଆସୁଛୁ, ଆଗାମୀ ଦିନରେ କ'ଣ ହେବ। ଆମେ ଆମର ଗୋଟେ ମିଟିଂ କରିକି ଆମେ ଯିବୁ ପୁଣି ଶାନ୍ତି ମିଟିଂରେ, ଆମେ ଶାନ୍ତିରେ ହିଁ ଆମେ ସେମାନଙ୍କୁ ଆମେ ଦାବିପତ୍ର ଦେବୁ। ଅଶାନ୍ତିରେ ଆମେ ଯିବୁନୁ। ଆମର କେମିତି ଯଥାଶୀଘ୍ର କାମ ଆରମ୍ଭ ହେବ ଏବଂ ଶେଷ ହେବ, ସେହା ହିଁ ଆମେ ଆଶାବାଦୀ।
ବାରମ୍ବାର ପ୍ରତିଶ୍ରୁତି ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଫଳ ହେଇନି ଏ ଯେଉଁ ନର୍ଦ୍ଦମା କାମ କଥା କହିବା।
ବାରମ୍ବାର ପ୍ରତିଶ୍ରୁତି ମିଳୁଛି, କିନ୍ତୁ ସେ କାର୍ଯ୍ୟକାରୀ ହୋଇପାରୁନାହିଁ। ସାଧାରଣ ଭାବରେ ଟିକେ ସାଧାରଣ ଭାବରେ ଲୋକଙ୍କୁ ଦେଖାଇଲା ଭଳିଆ କାର୍ଯ୍ୟ ହେଉଛି। ତେଣୁ ସ୍ଥାୟୀ ପ୍ରତିକାର ପାଇଁ ସରକାରକୁ ଆମେ ଦାବି କରୁଛୁ, ମହାନଗର ନିଗମକୁ ଦାବି କରୁଛୁ, 1 ନମ୍ବର ୱାର୍ଡ଼ର ଯେଉଁ ବିଭିନ୍ନ ଡ୍ରେନ୍ ଗୁଡ଼ାକ ରହିଛି ସେ ଡ୍ରେନ୍ ପ୍ରଶସ୍ତ କରାଯାଉ ଏବଂ ପୋଖରୀର ପଙ୍କ ଉଦ୍ଧାର କରାଯାଉ। ତାହିଁ ଯଦି ଅବହେଳା କରାଯାଏ, ଜନସାଧାରଣ ଆନ୍ଦୋଳନ କରିବା ପାଇଁ ମୁସୁଦା ହେଇଛନ୍ତି। ତେଣୁକରି ସରକାର, ଆମେ ଏ ନ୍ୟୁଜ୍ 18 ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ମହାନଗର ନିଗମକୁ ଜଣାଉଛୁ, ଯଥାଶୀଘ୍ର ଡ୍ରେନ୍ ସୁବିଧା କରାଯାଉ, ପୋଖରୀର ପଙ୍କ ଉଦ୍ଧାର କରାଯାଉ ଏବଂ ରୋଡ଼ ରାସ୍ତା ଟିକେ ପ୍ରସ୍ତୁତ କରାଯାଉ। ଏହା ଆମେ ଦାବି କରୁଛୁ ଅଞ୍ଚଳବାସୀ।
କାଲି ଯେଉଁ ବର୍ଷା ହେଇଛି, ଏବେ ଯେଉଁ ଡ୍ରେନ୍ ଅଛି, ଏବେ ଡ୍ରେନ୍ର ଅବସ୍ଥା କେମିତି ଅଛି? ଆଗାମୀ ଦିନରେ ଯଦି ଯେହେତୁ ଲଗାଣ ବର୍ଷା ହେବ, କେମିତି ଦେଖୁଛନ୍ତି ଅବସ୍ଥା?
ଆଜ୍ଞା, କ'ଣ ସେଥିରେ ଆଉ କିଛି କହିବାକୁ ଉତ୍ତର ନାହିଁ। ଘର ଦ୍ୱାର ସବୁ ପାଣି ପଶୁଛି, ଘର ଦ୍ୱାର ପାଣି ପଶୁଛି, ମାନେ ପିଲାମାନେ ରହି ହେଉନାହାନ୍ତି, ଦେହ ସାରା ସବୁ ମାନେ ରୋଗରେ ଘାଣ୍ଟି ହେଲୁନୁ। ଆଉ ଏ ବନ୍ଧ କାମ ତ ଛାଡ଼, ବନ୍ଧରେ ମାନେ ହଜାର ହଜାର ଲୋକ ଗାଧୋଇବା ଅଛନ୍ତି। 1 ନମ୍ବର ୱାର୍ଡ଼ରୁ 7 ନମ୍ବର ପର୍ଯ୍ୟନ୍ତ ଲୋକ ଗାଧୋଇବା ଆସୁଛନ୍ତି। ହଡ଼ାଖଣ୍ଡି, ଲକ୍ଷ୍ମୀ ସାହି, ଧର୍ମ ସାହି,
ଲକ୍ଷ୍ମୀ ନରସିଂହ ନଗରର ଯେଉଁ ଅବ୍ୟବସ୍ଥା ବର୍ତ୍ତମାନ ରହିଛି, ଡ୍ରେନ୍ ସଫା ହେଉନି, ଯଦି ଟିକିଏ ବର୍ଷାରେ ଏମିତି ଅବସ୍ଥା ରହୁଛି ତାହେଲେ ଆଗକୁ ମୌସୁମୀ ବର୍ଷା ଆସିଲେ କେମିତି ଅବସ୍ଥା ସୃଷ୍ଟି ହେବ ସେ ନେଇକି ବର୍ତ୍ତମାନ ଉଦ୍ବେଗ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ ଏବଂ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଯଥାଶୀଘ୍ର ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।